ଦୁର୍ଘଟଣାଗ୍ରସ୍ତ କୁକୁଡା ବୋଝେଇ ପିକ୍ଅପ୍ ଭ୍ୟାନରୁ କୁକୁଡା ବୋହିନେଲେ ଲୋକେ। କିଏ ସାଇକେଲରେ ତ ଆଉ କିଏ ହାତରେ ଧରି ଚାଲିଲା କୁକୁଡା। ଏମିତିକି କୁକୁଡା ନେବା ପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲା ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ ୱେରେ। ଛତିଶଗଡ଼ରୁ ଧର୍ମଗଡ଼କୁ ଏକ କୁକୁଡା ବୋଝେଇ ପିକ୍ଅପ୍ ଭ୍ୟାନଟି ଯାଉଥିଲା ଏବଂ ଏହି ସମୟରେ କୋମନା ବ୍ଲକ ଭେଲାଠାରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଶହ ଶହ ସ୍ଥାନୀୟ ଲୋକେ ପହଞ୍ଚି ଗାଡ଼ି ଡ୍ରାଇଭରର ଅବସ୍ଥା କ'ଣ ହୋଇଛି ବୁଝିବେ କ'ଣ, ଓଲଟା କୁକୁଡ଼ା ବୋହିବାରେ ଲାଗିଲେ। କିଛି ସମୟ ମଧ୍ୟରେ ଗାଡ଼ିରୁ ଅଧାରୁ ଅଧିକ କୁକୁଡ଼ା ଗାୟବ ହୋଇଗଲା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସହ ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ଏ ଦୃଶ୍ୟ ବେଶ କୌତୂହଳପୂର୍ଣ୍ଣ, କାହିଁକିନା ଦୁର୍ଘଟଣା ଯେତେବେଳେ ଘଟୁଛି ସେତେବେଳେ ଡ୍ରାଇଭରଙ୍କର ଅବସ୍ଥା ବୁଝିବେ କ'ଣ, ଲୋକେ ଏଠି କୁକୁଡ଼ା ବୋହିବାରେ ଲାଗିଲେ। ଅର୍ଥାତ୍ ଲୋକଙ୍କ ପାଇଁ ଇଏ ତ ଯେମିତି ଜ୍ୟାକପଟ୍ ଲାଗିଲା ଭଳି ଜଣାପଡୁଛି। ତ ପୁରା ସ୍ଥିତି କ'ଣ ଥିଲା ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ ସୁପ୍ରିୟା, ଏ ଘଟଣାଟା ଘଟିଛି ନୂଆପଡ଼ା ଜିଲ୍ଲା ଦେଇ ଯାଇଛି ଯୋଉ ବିଜୁ ଏକ୍ସପ୍ରେସ we, ଯାହା ନୂଆପଡ଼ା ଦେଇକରି ଛତିଶଗଡ଼କୁ କନେକ୍ଟ କରିଥାଏ, ଗୋଟେ ଧର୍ମଗଡ଼ କଳାହାଣ୍ଡିକୁ କନେକ୍ଟ କରିଥାଏ। ସେ ରାସ୍ତା ଦେଇକରି ଛତିଶଗଡ଼ ଅଞ୍ଚଳର ପ୍ରାୟ ପିକଅପ୍ ଭ୍ୟାନ୍ରେ କୁକୁଡ଼ା ବୋଝେଇ ପିକଅପ୍ ସବୁ ଧର୍ମଗଡ଼, କଳାହାଣ୍ଡି, ସିନାପାଲି ଏ ଅଞ୍ଚଳକୁ ସେମାନେ ନେଇଥାନ୍ତି। ଏବଂ ଗତକାଲି ରାତିରେ, ବିଳମ୍ବିତ ରାତିରେ ଯାହା ସୂଚନା ଆସୁଛି, ଛତିଶଗଡ଼ ଅଞ୍ଚଳରୁ ଗୋଟେ ପିକଅପ୍ ଭ୍ୟାନ୍ରେ ଲକ୍ଷାଧିକ ଟଙ୍କା ମୂଲ୍ୟର କୁକୁଡ଼ା ଧର୍ମଗଡ଼କୁ ଯାଉଥିଲା ଏବଂ ବିଜୁ ଏକ୍ସପ୍ରେସ ୱେର ଯୋଉ ଅଛି କୋମନା ଥାନା ଅଞ୍ଚଳର
ଧନ୍ୟବାଦ ମାୟାଧର ଆପଣଙ୍କର ସମସ୍ତ ସୂଚନା ପାଇଁ।